ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜିଠୁ ଦେବ ନିମନ୍ତ୍ରଣ। ଦେଶର ଚାରି ଧାମ ଓ 12 ଜ୍ୟୋତିର୍ଲିଙ୍ଗ ସହ ବହୁ ମନ୍ଦିରକୁ ଯାତ୍ରା ଆରମ୍ଭ। ପ୍ରଥମେ ଜଗନ୍ନାଥଙ୍କୁ ହୋଇଛି ଆଦ୍ୟ ନିମନ୍ତ୍ରଣ। ଏଣେ ଶ୍ରୀମନ୍ଦିରରେ ଆଜି ବି ଭକ୍ତଙ୍କର ଅସମ୍ଭାଳ ଭିଡ଼। ଭୁବନେଶ୍ୱର ସାଂସଦଙ୍କୁ ବିରୋଧ ପ୍ରସଙ୍ଗ, କ୍ଷୋଭର ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। କହିଲେ, କିଛି ଅସାମାଜିକଙ୍କ ପାଇଁ 2 ଘଣ୍ଟା ରହିଲି ଅଟକ, କିଏ ଭରଣା କରିବ ମୋ ମୂଲ୍ୟବାନ ସମୟ? ସୁରକ୍ଷାରେ ପାତର ଅନ୍ତର ନେଇ ବିକ୍ଷୋଭ। ଆରବ ସାଗରରେ ତିନି ଯୁଦ୍ଧ ଜାହାଜ ମୁତୟନ କଲା ଭାରତ। ମାଙ୍ଗାଲୋର ଆସୁଥିବା ଅଶୋଧିତ ତୈଳ ବୋଝେଇ ଜାହାଜ ଉପରେ ଡ୍ରୋନ୍ ଆଟାକ୍ ପରେ ସତର୍କତା। ପାଟ୍ରୋଲିଂ କରୁଛି ନୌସେନାର ତିନି ଯୁଦ୍ଧ ଜାହାଜ। ଗତ ଶନିବାର ହୋଇଥିଲା ଡ୍ରୋନ୍ ଆକ୍ରମଣ। ମୁମ୍ବାଇ ପହଞ୍ଚିଲା ଫ୍ରାନ୍ସରେ 4 ଦିନ ଅଟକ ଥିବା ବିମାନ। ଯାଞ୍ଚ ପରେ 276 ଯାତ୍ରୀଙ୍କ ସହ ଫେରିଲା ଫ୍ଲାଇଟ୍। ମାନବ ଚାଲାଣ ସନ୍ଦେହରେ ଗତ 21ରୁ ଭ୍ୟାଟ୍ରି ବିମାନ ବନ୍ଦରରେ ଥିଲା ଅଟକ। ଦୁବାଇରୁ ନିକାରାଗୁଆ ଯାଉଥିଲା ବିମାନ। ଇତିହାସ ପାଲଟିଲା ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଦେଶର ବହୁ ଚର୍ଚ୍ଚିତ ତିନି ଆଇନକୁ ମିଳିଲା ମଞ୍ଜୁରୀ। ସଂସଦର ଅନୁମୋଦନ ପରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ରାଷ୍ଟ୍ରପତିଙ୍କ ମୋହର। 27 ବର୍ଷରେ ବିଜେଡି। ଆଜି ପ୍ରତିଷ୍ଠା ଦିବସ। ସବୁ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି ଦଳ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପ୍ରତିମୂର୍ତ୍ତି ଯାଏ ସାଇକେଲ ରାଲି। 26 ବର୍ଷର ନିରଙ୍କୁଶ ଶାସନକୁ ମୁଦ୍ଦା କରିଛି ବିଜେଡି। ସରି ଆସୁଛି ଅପେକ୍ଷା, ବଢି ଚାଲିଛି ଉତ୍କଣ୍ଠା। ରାମଲାଲାଙ୍କୁ ସ୍ୱାଗତ ପାଇଁ ଲାଗିପଡ଼ିଛି ସାରା ଦେଶ। ତାରିଖ ପାଖେଇ ଆସିବା ସହିତ ନୂଆ ରଙ୍ଗରେ ସଜେଇ ହେଉଛି ଅଯୋଧ୍ୟା। ପୌରାଣିକ କଥାବସ୍ତୁ ଆଧାରରେ ଅଯୋଧ୍ୟା ସହର ହେଉଛି ନବକଳେବର।